ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇକୁ। ଆଜି ମୁଁ ରୋଷେଇରେ ଆପଣମାନଙ୍କୁ ଦେଖେଇବି ଗୋଟେ ଚିଲି ପନିର, ପୁରା ହୋଟେଲ ଷ୍ଟାଇଲରେ ଦେଖେଇବି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତିକି ଓଡ଼ିଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବସ୍କ୍ରାଇବ୍ କଲେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ମୁଁ ଏଠି ପନିର ରଖିଛି କାଟିକିରି, ତାପରେ କିଛି କର୍ଣ୍ଣଫ୍ଲୋର୍ ରଖିଛି, କିଛି ଲଙ୍କା ଗୁଣ୍ଡ ରଖିଛି ଆଉ କିଛି ଲୁଣ ରଖିଛି। ଆମେ ପନିର, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ତାକୁ ଭଲକିରି ଗୋଳେଇ ଦେବା। ତାକୁ ଭଲକିରି ମିକ୍ସ କରିକି ଟିକେ ଗୋଳେଇ ଦେବା। ଟିକେ ସ୍ଲାଇଟ୍ ପାଣି ପକାଇଦେବେ, ପକାଇକି ତାକୁ ଭଲକିରି ଗୋଳେଇ ଦେବା। ଭଲକି ଗୋଳେଇବେ ସେଇଟା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ ତେଲ ଆଡ଼୍ କଲି। ଟିକେ ଅଧିକା ତେଲ ଦେବେ, ପନିରଟା ଆମେ ଛାଣିବାନି ନା, ଟିକେ ତା ଦେହରେ ଯେମିତି ହେଲେ ତେଲ ଟିକେ ଅଧିକା ଦେଲେ ସେଇଟା ଭାଜି ହେବ। ଟିକେ ଭାଜିକିରି ପନିରଟା କଲେ ଭଲ, ଛାଣିଲେ ଟିକେ ହାର୍ଡ଼ ହେଇଯିବ। ତେଣୁକରି ଆମେ ପନିରଟାକୁ ଭାଜିଦେବା। ମୋର ପ୍ୟାନ୍ଟା ତାତି ଆସିଲାଣି। ମୁଁ ଏଥରକ ଦେଖନ୍ତୁ ଖଣ୍ଡେ ଖଣ୍ଡେକି ପନିର ସେଥିରେ ପକାଉଛି। ଗୋଟି ଗୋଟିକି ପକାଇବେ ପନିର, ଗୋଟେ ଗୋଟେ କି ଆଡ଼୍ କରିବେ, କାହିଁକିନା ଏକାଥରେ ପକାଇଲେ ସେଇଟା ଜଏଣ୍ଟ ହେଇଯିବ। ଆପଣ ତାକୁ ଗୋଟେ ଗୋଟେ କି ପକାଇବେ ପ୍ୟାନ୍ରେ। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କି ପକାଇ ଦେଉଛି। ପନିର ଗୋଟେ ଗୋଟେ ସବୁ ପକାଇଦେବେ। ତାପରେ ଟିକେ ସମୟ ତାକୁ ଛାଡ଼ିଦେବେ। ଟିକେ ସମୟ ଛାଡ଼ିଲା ପରେ ତାକୁ ଆମେ ଓଲଟେଇବା। ଦେଖନ୍ତୁ, ପନିରଟା ଆମର ଲାଲ ହେଇ ଆସିଲାଣି। ଏଥର ମୁଁ ବାହାର କରିଦେଲି। ତାପରେ ଦେଖନ୍ତୁ, ମୁଁ ଅଦା କାଟିକି ରଖିଛି, କିଛି କଞ୍ଚା ଲଙ୍କା ରଖିଛି, କିଛି ରସୁଣ ରଖିଛି, ପନିର ଭାଜିକି ବି ରଖିଛି। ଏଠି କ୍ୟାପ୍ସିକମ୍ କାଟିକି ରଖିଛି, ପିଆଜ ବି କାଟିକି ରଖିଛି। ଦେଖନ୍ତୁ, ଟମାଟୋ ସସ୍ 2 ଚାମଚ, ସୋୟା ସସ୍, ତାପରେ ଭିନେଗାର ଆଉ ରେଡ଼୍ ଚିଲି ପାଉଡ଼ର ଆଉ କିଛି କର୍ଣ୍ଣଫ୍ଲୋର୍। ଏଇଟା ହେଉଛି ଚିଲି ସସ୍। ଆମେ ଏଥରକ ଏଟାକୁ ପ୍ରସ୍ତୁତ କରିବା। ମୁଁ କରେଇ ବସେଇଲି ଗ୍ୟାସ୍ରେ ଅନ୍ କରିକି। ତାପରେ ଏ ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ଆଡ଼୍ କଲି। ତାକୁ କିଛି ସମୟ ଟିକେ ଭାଜିବାକୁ ଛାଡ଼ିଦେବା, ଟିକେ ଲାଲ କଲର୍ ହେଲା ଯାଏଁକେ। ଦେଖନ୍ତୁ, ଟିକେ ଲାଲ କଲର୍ ହେଇଗଲା ପରେ ତାକୁ ଘାଣ୍ଟି ଦେବା। ଲାଲ କଲର୍ ଟିକେ ସମୟ ଟିକେ ସୋରିଷ ତେଲଟା ପକାଇଛି, ଫେଣଟା ବାହାରୁଛି। ତାପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କଲି। କ୍ୟାପ୍ସିକମ୍ ଆଡ଼୍ କଲି, ତାପରେ ପିଆଜ ପକାଇଲି। ଦେଖନ୍ତୁ, ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କଲି। ପିଆଜଟାକୁ ଟିକେ ଛୋଟ ଛୋଟ କାଟିବେ, ବେଶୀ ବଡ଼ କାଟି ନଥିବେ। ତାକୁ ଭଲକିରି ଘୋଳେଇ ଦେବେ, ଭଲକିରି ଘାଣ୍ଟିବେ, ଭଲକିରି ଘାଣ୍ଟିବେ ତାକୁ। ଦେଖନ୍ତୁ, ସେ ଟିକେ କଲର୍ ଟିକେ ନଇଁ ଆସିଲେ ତା ଦେହରେ ଆମେ ଦେବା କିଛି ସୋୟା ସସ୍ ଦେବା। ତାପରେ ରେଡ଼୍ ଚିଲି ପାଉଡ଼ର ମୁଁ ଟିକେ ପାଣି କରିକି ଗୋଳେଇକି ତା ଦେହରେ ଦେଲି। ତାପରେ ଆମେ ତାକୁ ଭଲକିରି ଘାଣ୍ଟିବା। ଟିକେ ଭିନେଗାର ଦେଇଦେବା, ଚାମଚ ଖଣ୍ଡେ ଭିନେଗାର ଦେବେ, ବେଶୀ ଭିନେଗାର ଦେବେନି।
କଞ୍ଚା ରହିବ।
ଭିନେଗାର ଟିକେ ଦେବେ, ତାକୁ ଦେଇକି ଭଲକିରି ଗୋଳେଇ ଦେବେ, ଭଲକିରି ଗୋଳେଇ ଦେବେ ତାକୁ, ନହେଲେ ତଳେ ଲାଗିଯିବ। ଭଲ ଭାବରେ ତାକୁ ଗୋଳେଇ ଦେବେ। ଟିକେ ପାଣି ସ୍ଲାଇଟ୍ ମୁଁ ଛିଞ୍ଚିଲି, କାହିଁକିନା ଟିକେ ଲାଗିଯାଉଛି। ଅଳ୍ପ ଟିକେ ପାଣି ତା ଦେହରେ ଛିଞ୍ଚି ଦେବେ ଖାଲି। ଦେଖନ୍ତୁ, ଆମର ସବୁ ନଇଁ ଆସିଲାଣି। ତାପରେ ମୁଁ ଏଥିରେ ଚିଲି ସସ୍ ଆଡ଼୍ କଲି। ତା ଦେହରେ ତାର ଟମାଟୋ ସସ୍, ମୁଁ ଏଥିରେ 2 ଚାମଚ ଟମାଟୋ ସସ୍ ରଖିଥିଲି, ଟମାଟୋ ସସ୍ ଆଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇବା। ଆମର ଚିଲି ସସ୍, ଟମାଟୋ ସସ୍ ପଡ଼ିଗଲାଣି, ସୋୟା ସସ୍ ବି ପଡ଼ିଗଲାଣି। ତାକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, ଭଲକି ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇ ଆସିଲାଣି।
ଭଲକି ଟିକେ ଗୋଳେଇ ଦେବେ। ତା କଲର୍ଟା ଟିକେ ବଦଳି ଆସିଲାଣି। ଆମେ ତାକୁ 2 ମିନିଟ୍ ଛାଡ଼ିବା। ତାପରେ ଆମେ ଏଥିରେ ମୁଁ ଭଜା ହେଇଥିବା ପନିରକୁ ଆଡ଼୍ କଲି। ଭଜା ହେଇଥିବା ପନିରକୁ ପକାଇକି ତାକୁ ଘାଣ୍ଟିବି। ତାକୁ ଭଲକିରି ଗୋଳେଇବେ। ଭଲକିରି ଗୋଳେଇଲେ ସେ ମିଶିଯିବ ଭଲ ଭାବରେ। ଦେଖନ୍ତୁ, ମୁଁ କେମିତି ଗୋଳଉଛି। ଏମିତି ତାକୁ ଜମା ଛାଡ଼ିବେନି, ଛାଡ଼ିଲେ ଲାଗିଯିବ। ଗ୍ୟାସ୍କୁ ସିମ୍ରେ ରଖିଥିବେ। ତାକୁ ଭଲକିରି ଗୋଳେଇବେ। ଭଲକି ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଲୁଣ ଜମା ପଡ଼ିନଥିଲା, ମୁଁ ଏଥିରେ କିଛି ଲୁଣ ଆଡ଼୍ କଲି। ଦେଖନ୍ତୁ, ଆମର ଲୁଣ ଟୋଟାଲି ପଡ଼ିନଥିଲା, ମୁଁ ଲୁଣ ପକାଇଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇଦେଲି। ତାପରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଗୋଳେଇକି ରଖିଥିଲି ପାଣିରେ, ତାକୁ ତା ପଛରେ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ ଆଡ଼୍ କଲି ଟିକେ। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆମର ଚିଲି ପନିର ବି ପାଖାପାଖି ହେଇ ଆସିଲାଣି। ଆପଣ ଏମିତି ରୋଷେଇ କରନ୍ତୁ, ହୋଟେଲରେ ଏମିତି ହୁଏ। ମୋର ଚିଲି ପନିର ଏବେ ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।